ନମସ୍କାର, ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ।
ତ ସନ୍ଧ୍ୟାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର 2 ଦିନିଆ କେନ୍ଦ୍ରାପଡ଼ା ଗସ୍ତରେ ଆସି ପଟ୍ଟାମୁଣ୍ଡାଇରେ ପହଞ୍ଚିଛନ୍ତି। ପଟ୍ଟାମୁଣ୍ଡାଇରେ ସୀମିତ ରହଣି ସମୟରେ ବିଜେପି ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆଳିରୁ ଆସିଥିବା ଶତାଧିକ କର୍ମୀ, ପଟ୍ଟାମୁଣ୍ଡାଇ ମହିଳା ମୋର୍ଚ୍ଚା ସଦସ୍ୟମାନେ ପଟ୍ଟାମୁଣ୍ଡାଇ ବାଇପାସ୍ ଛକରୁ ଡାକବଙ୍ଗଳା ଛକ ପର୍ଯ୍ୟନ୍ତ ରାସ୍ତାରେ ଦୁଇ ପାର୍ଶ୍ୱରେ ଛିଡ଼ା ହୋଇ କେନ୍ଦ୍ରମନ୍ତ୍ରୀଙ୍କୁ ଫୁଲ ପକାଇବା ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। କରୋନା କଟକଣାକୁ ଭୁଲି କର୍ମୀମାନଙ୍କ ଏତେ ଭିଡ଼ ଦେଖି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରୀ ରାକେଶ ତ୍ରିପାଠୀ ଭିଡ଼କୁ ନିୟନ୍ତ୍ରଣ କରିଥିଲେ। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଭିତରକନିକା ଜାତୀୟ ଉଦ୍ୟାନ ବୁଲି ଦେଖିବା ସହ ସନ୍ଧ୍ୟାରେ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ଯାଇ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ଇଏ ସୌଜନ୍ୟମୂଳକ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ଗର୍ବ ଓ ଗୌରବ, ସିଏ ଆସି ପହଞ୍ଚିବେ, ଡାଙ୍ଗମାଳ ଯିବେ। ଏଥିପାଇଁ ଆମର ସମସ୍ତ ବିଜେପିର କାର୍ଯ୍ୟକର୍ତ୍ତାମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି, ଆନନ୍ଦ ମୁଖରିତ ହୋଇଛି ଏବଂ ପଟ୍ଟାମୁଣ୍ଡାଇ ବଜାରରେ ଆମେ ତାଙ୍କୁ ସ୍ୱାଗତ ଭାଷଣ, ସ୍ୱାଗତ ଅଭିନନ୍ଦନ ଜଣାଇବା ପାଇଁ ସହସ୍ର ଲୋକ ଆମେ ଏଠି ଏକତ୍ରିତ ହୋଇଛୁ।
ଓଡ଼ିଶା ମାଟିର ପୁଅ, ଭାରତ ସରକାରଙ୍କର ମନ୍ତ୍ରୀ 2 ଦିନିଆ ଗସ୍ତରେ ଆସୁଛନ୍ତି ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ। ସେ ଯେଉଁ 2 ଦିନିଆ ଗସ୍ତରେ ଆସୁଛନ୍ତି, ଆମର ଭିତରକନିକାର ଟୁରିଷ୍ଟ ପ୍ରଦର୍ଶନ କରିବେ। ତ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତିନି ମୁହାଣୀ ପାଖରେ ତାଙ୍କର ୱେଲକମ୍ର ବ୍ୟବସ୍ଥା କରିଛୁ। ଆଜି ଏବେ ବି ଆମେ ପଟ୍ଟାମୁଣ୍ଡାଇ ପାଖରେ ଠିଆ ହେଇଛୁ, ପଟ୍ଟାମୁଣ୍ଡାଇରେ ବି welcome କରାଯିବ। ରାଜନଗର ପାଖରେ ଅଛନ୍ତି ଆମର ଇକୋ ଟୁରିଜିମ୍ ଯେଉଁ ସେଣ୍ଟର ଅଛନ୍ତି, ଆମେ ସେଠି ମନ୍ତ୍ରୀ ରହିବେ। ରାତ୍ରି ଯାପନ କରିସାରିଲା ପରେ ଆସନ୍ତାକାଲି ବଳଦେବଜୀ ମନ୍ଦିର ପାଖରେ ତାଙ୍କର ପ୍ରଭୁ ବଳଦେବଜୀଙ୍କର ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଆମର କାର୍ଯ୍ୟକର୍ତ୍ତା ଭାଇ ଭଉଣୀଙ୍କ ସାଙ୍ଗରେ କିଛି ବୈଠକ ଅଛି। ବୈଠକ ସାରି ସାରିଲା ପରେ ସେ
ଆଜି ତ ସମିଛି ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ସମାଚାର ଇନଷ୍ଟାଣ୍ଟ।